ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ବଢ଼ିଲା ତେଲ ଦର, ପୁଣି ମହଙ୍ଗା ମାଡ଼। 3 ଟଙ୍କା ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ସେଞ୍ଚୁରୀ ପାର, 104 ଟଙ୍କା ଡେଇଁଲା ଦର। ଡିଜେଲ ବି 95 ଉପରେ। କୋଲକାତା, ମୁମ୍ବାଇ, ଚେନ୍ନାଇରେ ବି ସମାନ ସ୍ଥିତି। ଏପଟେ ସିଏନଜି ଦରରେ ବି ପରିବର୍ତ୍ତନ। ଗ୍ୟାସରେ ବି 2 ଟଙ୍କା ବୃଦ୍ଧି କଲେ କମ୍ପାନୀ। ସାଧାରଣ ଖାଉଟିଙ୍କ ମୁଣ୍ଡରେ ଚଡ଼କ। ରାଜନୀତିରେ ଥାଲାପତି ମ୍ୟାଜିକ୍। ମୁଖ୍ୟମନ୍ତ୍ରୀ ହେଉ ହେଉ ସୋସିଆଲ ମିଡିଆରେ ବିଜୟଙ୍କ ବିସ୍ଫୋରକ ଏଣ୍ଟ୍ରି। ତାମିଲନାଡୁ ସରକାରଙ୍କ ସୋସିଆଲ ମିଡିଆ ପେଜ୍ରେ ବିଜୟଙ୍କ ଝଡ଼। ସପ୍ତାହକରେ 5 ଗୁଣ ବଢ଼ିଲେ ଫଲୋଅର୍ସ। 4 ଲକ୍ଷରୁ ସିଧା 20 ଲକ୍ଷ ଫଲୋଅର୍ସ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଶପଥ ଗ୍ରହଣ ପରେ ଇତିହାସ ରଚିଲା ସରକାରୀ ଏକ୍ସ ଓ ଇନଷ୍ଟା ହ୍ୟାଣ୍ଡେଲ। ଏୟାର ଇଣ୍ଡିଆର ସବୁଠାରୁ ବଡ଼ ବିପର୍ଯ୍ୟୟ। ଏୟାର ଇଣ୍ଡିଆ ସବୁଠାରୁ ବଡ଼ ବିପର୍ଯ୍ୟୟ। 26,800 କୋଟିର ରେକର୍ଡ କ୍ଷତି। ଟାଟା ଅଧିଗ୍ରହଣ ପରେ ବେହାଲ ଏୟାର ଇଣ୍ଡିଆ। ବଢ଼ିଲା ଆର୍ଥିକ ବୋଝ। ମିଶ୍ରଣ ପରେ ବି ସୁଧୁରିଲାନି ସ୍ଥିତି। ସଙ୍କଟରେ ଏୟାର ଇଣ୍ଡିଆ। ନିଟ୍ ପ୍ରଶ୍ନପତ୍ର ଲିକ୍ ପଛରେ ଏନ୍ଟିଏ ଅଧିକାରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ପଛରେ ଏନ୍ଟିଏ ଅଧିକାରୀଙ୍କ ସମ୍ପୃକ୍ତି। କୋର୍ଟରେ ସିବିଆଇର ବଡ଼ ଖୁଲାସା। ଏପ୍ରିଲ 29ରୁ ଟେଲିଗ୍ରାମରେ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। 500ରୁ 500 ପ୍ରଶ୍ନ ସମାନ। ଟେଲିଗ୍ରାମ ପିଡିଏଫ୍ରୁ ଖୋଲିଲା ପରୀକ୍ଷା ଦୁର୍ନୀତିର ବେଡ଼ି। ପୁଣେରୁ ଦିଲ୍ଲୀ ଯାଏଁ ଲମ୍ବିଛି ଲିଙ୍କ। ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ନିଟ୍ ପରୀକ୍ଷା ଶୈଳୀରେ ବଡ଼ ପରିବର୍ତ୍ତନ। ନିଟ୍ ପରୀକ୍ଷା ଶୈଳୀରେ ବଡ଼ ପରିବର୍ତ୍ତନ ହୋଇଛି। ଆସନ୍ତା ବର୍ଷଠାରୁ ହେବ କମ୍ପ୍ୟୁଟର ଆଧାରିତ ପ୍ରଶ୍ନପତ୍ର ଲିକ୍ ସ୍ୱୀକାର କଲେ ଶିକ୍ଷାମନ୍ତ୍ରୀ। ଓଏମ୍ଆର୍ ବ୍ୟବସ୍ଥା ହେବ ଉଚ୍ଛେଦ। ଜୁନ୍ 21ରେ ପୁନଃ ନିଟ୍ ପରୀକ୍ଷା। 14 ତାରିଖରୁ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିଟ୍ କାର୍ଡ। ତେଲକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ତେଲ ସଙ୍କଟ ଗୁଜବ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। 13 ଦିନ ପାଇଁ ରାଜ୍ୟରେ ମହଜୁଦ ଅଛି ପେଟ୍ରୋଲ ଡିଜେଲ। ବ୍ୟସ୍ତ ହୋଇ ଅଧିକ ତେଲ ସଂଗ୍ରହ ନ କରିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ପ୍ୟାନିକ୍ ବାଇଂ ବଢ଼ାଉଛି ସମସ୍ୟା, ଜାକିନରେ ତେଲ ନେବାକୁ ବାରଣ କଲେ ଯୋଗାଣ ମନ୍ତ୍ରୀ। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍, ନିର୍ବାଚନ କମିଶନରଙ୍କ ବଡ଼ ନିର୍ଦ୍ଦେଶ। ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ପ୍ରକ୍ରିୟା। ଓଡ଼ିଶା ସମେତ 16 ରାଜ୍ୟରେ ଲାଗୁ ହେବ ଏସ୍ଆଇଆର୍। ଜନଗଣନା ଓ ଘର ଗଣନାକୁ ନେଇ ବଦଳିଲା ସମୟସୂଚୀ। ପାଣିପାଗ ପାଇଁ ତିନି ଅଞ୍ଚଳରେ ଅଟକିଲା ପ୍ରକ୍ରିୟା। କେଜରିୱାଲଙ୍କୁ ଝଟକା। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ମଦ ନୀତି ମାମଲାରୁ ଓହରିଲେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା। କେଜରିୱାଲଙ୍କ ସମେତ ଆପ୍ର ଛଅ ନେତାଙ୍କ ବିରୋଧରେ ବିଚାରପତିଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବ୍ୟକ୍ତିଗତ ଶତ୍ରୁତା ନାହିଁ ଦର୍ଶାଇ ନିରପେକ୍ଷତା ବଜାୟ ରଖିବାକୁ ଶୁଣାଣିରୁ ଦୂରେଇଲେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ସର। ଜେଲର 2କୁ ନେଇ ବଡ଼ ଅପଡେଟ୍। ସୁପରଷ୍ଟାର ରଜନୀକାନ୍ତଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ଜେଲର 2କୁ ନେଇ ବଡ଼ ଅପଡେଟ୍। ଜନ୍ମାଷ୍ଟମୀ ଉପହାର ଦେବେ ଥାଲାଇଭା। ରିଲିଜ୍ ତାରିଖ ପରିବର୍ତ୍ତନ। ଅଗଷ୍ଟ ନୁହେଁ, ସେପ୍ଟେମ୍ବର 4ରେ ପ୍ରେକ୍ଷାଳୟକୁ ଆସିବ ଜେଲର 2। ସୋସିଆଲ ମିଡିଆରେ ଜେଲର 2ର କ୍ରେଜ୍। ବକ୍ସ ଅଫିସ ସବୁଠାରୁ ବଡ଼ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ସୁପରଷ୍ଟାର। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।